ଡଲି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡଲିସ୍ ରେସିପିକୁ ସ୍ୱାଗତ। ଆପଣମାନେ ତ ବିଭିନ୍ନ ସମୟରେ ପୋଡ଼ପିଠା ଖାଇଥିବେ, ତ ମୁଁ ଆଜି ଆପଣଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବୋଇତି କଖାରୁ ଦେଇକି କେମିତି ପୋଡ଼ପିଠା ବନାଯାଏ ସେଇ ବିଷୟରେ ଜଣେଇବି। ତ ଚାଲନ୍ତୁ, ତାର ପ୍ରୋସେସ୍ ବିଷୟରେ ଜାଣିନେବା। କଖାରୁ ପୋଡ଼ ପିଠା ପାଇଁ ଦେଖନ୍ତୁ, ମୁଁ କଖାରୁକୁ ତାର ଚୋପା ଥାଇକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏବେ ଆମେ ଏହାକୁ ଅଧା ସିଝେଇବା, ପୁରା ସିଝେଇବେନି, ହାଫ୍ ବଏଲ୍ କରିକି ବାହାର କରିବେ। ପ୍ରଥମେ ମୁଁ ବୋଇତାଳୁକୁ ସିଝେଇ ନେବି। ଅଳ୍ପ ପାଣି ଦେଇକି ତାକୁ ସିଝେଇ ନେବି। ବୋଇତାଳୁକୁ ମୁଁ ଜଷ୍ଟ 5 ମିନିଟ୍ ସିଝେଇକି ବାହାର କରିଦେଇଛି। ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ଆଉ ଅଧ କପ୍ ବିରି ନେଇକି 5 ଘଣ୍ଟା ପୂର୍ବରୁ ତାକୁ ବତୁରେଇକି ରଖିଦେଇଛି। ଏବେ ମୁଁ ମିକ୍ସିଂ ଜାର୍ରେ ବିରି ଚାଉଳ, ସିଝେଇକି ରଖିଥିବା ବୋଇତାଳୁ, ଗୋଟେ କପ୍ ଗୁଡ଼, ଆବଶ୍ୟକ ଅନୁସାରେ ଲୁଣ, ଏବଂ ଖାଇବା ସୋଡ଼ା। ଲାଷ୍ଟରେ ଆମେ କିଛି ଗରମ ମସଲା, ଦେଖନ୍ତୁ ମୁଁ ଏଥିରେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି, ତାକୁ ଆମେ ଏଥିରେ ଦେଇଦେବା। ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ ଜମା ବି ପାଣି ଦେଇନି, କାରଣ ଗୁଡ଼ ପକେଇଛି। ଗୁଡ଼ ଗ୍ରାଇଣ୍ଡିଙ୍ଗ ହେଲେ ସେ ମେଲ୍ଟ ହେଇକି ପାଣି ହେବ, ସେଥିଲାଗି ମୁଁ ଜମା ବି ପାଣି ନେଇନି। ଯଦି ଆବଶ୍ୟକ ହୁଏ ତ ମୁଁ କିଛି ପାଣି ନେବି, କାରଣ ଆମକୁ ମୋଟା ବେଟର ବନେଇବାର ଅଛି, ପତଳା ହେଲେ ହେବନି। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ବାଟିବା ସମୟରେ ମୋତେ ଅଳ୍ପ କିଛି ପାଣି ଦେବା ପାଇଁ ପଡ଼ିଲା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇକି ବଡ଼ ଗୋଟେ ଚାମଚ ଘିଅ ନେଲି। ଘିଅ ଗରମ ହେଇସାରିଲେ ତାକୁ ଆମେ କଡ଼େଇର ଚାରି ସାଇଡ଼୍ ଲଗେଇନେବା। ଘିଅ ଗରମ ହେଇସାରିଲାଣି। ଏବେ ଆମେ ବାଟିକି ରଖିଥିବା ବେଟରକୁ ଏଥିରେ ପକେଇଦେବା। 20ରୁ 25 ମିନିଟ୍ ଆମେ ତାକୁ ଏଇଭଳି ଭାବରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଇସାରିଲାଣି, ତ ଚାଲନ୍ତୁ ଦେଖିବା ପିଠା କ'ଣ ହେଲାଣି। ତ ଦେଖନ୍ତୁ, ପିଠାର ଗୋଟେ ସାଇଡ଼୍ ସିଝିଗଲାଣି। ତ ଏବେ ଆମେ ତାକୁ ଆର ସାଇଡ଼କୁ ଓଲଟେଇ ଦେବା। ମୁଁ ତାକୁ ଓଲଟେଇ ଦେଇଛି। ତ ଏବେ ଆମେ ଆଉ ଟିକେ ଘିଅ ନେଇକି ଚାରି ସାଇଡ଼ରୁ ଦେଇଦେବା। ତାପରେ ଆମେ ୟାକୁ ଆଉ 15 ମିନିଟ୍ ସିମ୍ରେ ବସେଇ ନେବା। 15 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଖୋଲି ଦେଉଛି। ଏଇ ଦେଖନ୍ତୁ, ପିଠା ଉଭୟ ସାଇଡ଼ରୁ ସିଝି ଯାଇଛି। ଏବେ ବହୁତ ଗରମ ଅଛି, ସେ ଥଣ୍ଡା ହେଲେ ମୁଁ ତାକୁ ପ୍ଲେଟକୁ ବାହାର କରିନେବି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ପ୍ଲେଟକୁ ବାହାର କରିଦେଇଛି। ଚାଲନ୍ତୁ ଏବେ ପିଠାକୁ କାଟିକି ଦେଖିବା କେମିତି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସଫ୍ଟ ମଧ୍ୟ ହେଇଛି, ବହୁତ ଟେଷ୍ଟ ଲାଗିଥାଏ ଏ ପିଠା। ତ ଆପଣ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।